ନମସ୍କାର, ଉର୍ମିସ୍ କୁକିଂ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ବନାମା लौकी ର କୋପ୍ତା। ଯଦି ପସନ୍ଦ ହେବା ଲାଇକ୍ କରିବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲ, ଲାଉକେ ମୁଇଁ ପିସ୍ ପିସ୍ କରି ଛାଞ୍ଚି ଦେଇଛେ ଆଉ ସବୁକେ କୁରିଦେମା। କୁରି ସାରିଦେଲି, ମୁଇଁ ଚିପି ଦେଇଛେ ସେଥିରେ ପାଏନ୍କେ, ଆଉ ସେଥିରେ ବେସନ ଦଉଛେ ମୁଇଁ। 6 ଚମଚ ବେସନ ଦେଇଛେ ମୁଇଁ, ଅଧା ଚମଚ ମିର୍ଚା ପାଉଡ଼ର, ଅଧା ଚମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍। ତୁମେ ଚାହିଁଲେ ଧନିଆ ପତ୍ର ବି କାଟିକରି ଦେଇପାରୁଛ, ମୁଇଁ ନାଇଁ ଦେଇ। ଅଦା ଲେସୁନ ପେଷ୍ଟ ଦେଲି ମୁଇଁ। ସବୁକେ ସାନିଦେମା। ଯଦି ଢିଲା ଲାଗ୍ବା ଆଉ ବେସନ ଦେଇପାର। ଲାଉ ପାନିଆ ଅଂଶ ଥିସି, ଚିପିଛେ ପାଏନ୍ ମୁଇଁ, ହେଲେ ଫେର୍ ଦେଖ ଏତେ ବେସନ ଲାଗ୍ଲା। ଭଲକରି ଚିପବେ। ତେଲ ବସେଇକିରି ମୁଇଁ ଛାନି ଦଉଛେ ଏଥର। ସବୁକେ ଗୋଲ ଗୋଲ କରିକିରି ରଖ୍ଲେ ବି ହେବା ଆଗରୁ, ଆଉ ତୁମେ ସାଙ୍ଗେ ସାଙ୍ଗେ ଗୋଲ କରିକିରି ଛାଣିଲେ ବି ହେବା। ମୁଇଁ ସାଙ୍ଗେ ସାଙ୍ଗେ ଗୋଲ କରି ଛାଣି ଦଉଛେ। ଲେହେଟେଇ ଲେହେଟେଇକିରି ଛାଣିଦେମା, ଗୋଲ୍ଡେନ୍ ବ୍ରାଉନ୍ ହେବାର ଯାକ। ହେଇଗଲା, ଏଥର କାଢ଼ିଦେମା। ଆଉ ଯେନ୍ ଅଛେ ସେଇ ପ୍ରୋସେସ୍ ଥି ସବୁ ଛାନିଦେମା। ମଝି ମଝି ଚଲେଇ ଚଲେଇକିରି ଏଟାକେ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକ କରିଦେମା। ହେଇଗଲା, ସବୁ କୋପ୍ତା ଛାନି ହେଇଗଲା। ଦେଖ କେତେ ବଢ଼ିଆ ଦିଶୁଛେ। କଢ଼େଇଟେ ବସେଇକିରି ମୁଇଁ ସୋରଷୋ ତେଲ 2 ଚମଚ 3 ଚମଚ ଆଡ଼କେ ଦେଇଛେ। ଜିରା 1 ଚମଚ ପକାଲି। କଞ୍ଚା ମିର୍ଚା ଯୋଡ଼େ ପକେଇଦେଲି। ସେଟା ଫୁଟିଗଲା ପରେ ଅଦା ଆଉ ପିଆଜ ବାଟିକି ରଖିଥିଲି ମୁଇଁ, ପକେଇଦେଲି। ଦୁଇଟା ପିଆଜର ପ୍ୟୁରି କରିଥିଲି ମୁଇଁ, ତୁମେ ଗ୍ରେଭି ଅନୁସାରେ କରିବେ। ଆଉ ଅଦା ଲେସୁନ୍ ଥିରେ ପେଷ୍ଟ ଦଉଛେଁ, 1 ଚମଚ ଦେଇଛେ ମୁଇଁ। ଟିକେ ହେଇଯାଉ ସେଟା। ଆଉ ଯୋଡ଼େ ଟମାଟରର ପ୍ୟୁରି ବନେଇଛେ ମୁଇଁ, ସେ ଟିକେ ପକେଇଦେମା, ମିଶେଇଦେମା ଟିକେ। ଢାପିଦେମା, ଟିକେ ସିଝିଯାଉ, କଞ୍ଚା ସ୍ମେଲଟା ତାର ଯିବା। ଦେଖ, 1 ମିନିଟ୍ ପରେ ଓଡ଼େଇଦେଲି ମୁଇଁ। ମିଶେଇଦେମା। ଟିକେ ଭାଜିଦେମା, ତାର କଲର୍ ବି ଚେଞ୍ଜ ହେଇଯିବା। ହଳଦୀ ପାଉଡ଼ର ଅଧା ଚମଚ ଦେଇଦେଲି, ମିର୍ଚା ପାଉଡ଼ର 1 ଚମଚ ଦେଇଦେଲି। ତୁମର ଖାଇବାର ଅନୁସାରେ ଦେବେ। ଅଧା କଲର୍ ଗୁଣ୍ଡ ଦେଇଛେ, ଅଧା ମିର୍ଚା ଗୁଣ୍ଡ ଦେଇଛେ। ଜିରା ଗୁଣ୍ଡ 1 ଚମଚ ଦେଲି।
ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି ମୁଇଁ। ସବୁକେ ଟିକେ ଭାଜିଦେମା। ଆଉ ଯେନ୍ ପ୍ୟୁରି କରିଥିଲି ସେ କପ୍ରେ ପାଏନ୍ ଥିଲା, ମୁଇଁ ଟିକେ ପକେଇଦେଲି। ସବୁଆଡ଼େ ଯେନ୍ ଲଟକିଛିଟା ଛାଡ଼ିଯିବା ବୋଲିକିରି ସବୁକେ ଛଡ଼େଇଦେମା। ଟିକେ ଟିକେ ଚଲେଇକିରି ଟିକେ ହେଇଦେମା ସେ ଟିକେ। ଦେଖ, ମସଲା ତ ତେଲ ଛାଡ଼ିଗଲାନ, ମୋର୍ ମସଲା ହେଇଗଲା। ଏଥର ପାଏନ୍ ଗୋଟେ କପ୍ ପକେଇଦେଲି ମୁଇଁ। ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି ମୁଇଁ। ଆଉ ଅଧା ଚାମଚ ବେସନକେ ପାଏନ୍ ଥି ଗୁଲିକିରି ପକେଇଦେଲି। ତୁମେ ଗ୍ରେଭି ଚାହେବ ବୋଲେ ଦେବ। ଆଉ ଅଧା କପ୍ ପାଏନ୍ ପକେଇଦେଲି, କାହିଁକି ବେସନ ଦେଲେ ଗ୍ରେଭିଟା ଗାଢ଼ା ହେବା ବୋଲେ। ଆଉ ଅଧା କପ୍ ପାଏନ୍ ଦେଲି, ମିଶେଇଦେଲି। ଦେଖ, ଫୁଟିଗଲାନ ମୋରଟା ସବୁ ମସଲାଟା। ସବୁ ଯେନ୍ କରାହେଇଛେ ଲଉଥିର କୋପ୍ତା ସବୁ ପକେଇଦେମା। ଟିକେ ଫୁଟିଯାଉ। ହେଇଗଲା ଆମର ଲଉଥିର କୋପ୍ତା। ଏଥର ସେଥିରେ ଗରମ ମସଲା ପକାମା। ଗରମ ମସଲା ମୁଇଁ ହାଫ୍ ହାଫ୍ କେ ଦୁଇଥର ଦେଇଛେ, ଗୋଟେ ଚାମଚ ଦେବେ। ଆଉ ଧନିଆ ପତ୍ର କାଟିକି ଦେଲି ମୁଇଁ। ଲଉଥିର କୋପ୍ତା ମୋର ହେଇଗଲା। ଯଦି ପସନ୍ଦ ହେଲା ଲାଇକ୍ କରିବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିବେ। ଲାଷ୍ଟ ଯାକର ଭିଡ଼ିଓ ଦେଖିବାରେ ଧନ୍ୟବାଦ, ନମସ୍କାର।